କାରଣ କ'ଣ ଏବେ ସେ ତ ସେ ଯୋଉ ଝିଅମାନଙ୍କର କେସ୍ରେ ଯୋଉ ପଡ଼ିଲା, ମୋ ଝିଅ ଗୋଟେ ଥର ମାନେ ଫିନାଇଲ ପିଇକିରି ସୁସାଇଡ୍ କରିବାକୁ ଆତ୍ମହତ୍ୟା କଲା। ଏ ମେଡିକାଲରୁ ସେ ମେଡିକାଲରୁ ଆମେ ଦୌଡ଼ିଲୁ, ମୋ ଝିଅକୁ ଭଗବାନ କୃପାରୁ ବଞ୍ଚେଇକି ଧରିକିରି ଘରକୁ ଆସିଲୁ। ଯେମିତି ମୋ ଘରେ ଝିଅ ଅଛି। ତାପରେ ସେ ତାର କ'ଣ କରିଛି ନା, ତା ମାର ଶ୍ରାଦ୍ଧ କରିବ ବୋଲି ତା ବାବାଜୀ ଭାଇ ଯେମିତି ଡାକି ଦେଇଛି, ସେ ତାକୁ ନେଇକିରି ପଳେଇ ଯାଇଛି। ମାନେ ମୋ ଝିଅକୁ ନେଇ, ମୋ ଝିଅ ଅଛି, ସେ ତା ବାବାଜୀ ଭାଇ ଡାକିଲା, କହିଲା କି ଗାଁରେ ଏକା ଶ୍ରାଦ୍ଧ ହବ ବୋଲି ସେ ତାକୁ ମଣ୍ଟୁ ସାଗର ପଳେଇଗଲା। ତାପରେ ତ ତାକୁ ଟର୍ଚର କରିଲା, ଏପଟ ସେପଟ କଥା କଲା। କାଲି ତାର ସାର୍ଟିଫିକେଟ ବନେଇବା ପାଇଁ, ସେ ତାର କ୍ୱାର୍ଟର ଆପ୍ଲାଏ କରିବା ପାଇଁ, ସାର୍ଟିଫିକେଟ କରିବା ପାଇଁ କହିଲା। କହିଲା, ଯଦି ସୁନା ଯଦି ଘରୁ ନ ଆଣିବୁ, ମୁଁ ତାହେଲେ ସାର୍ଟିଫିକେଟ କରିବି ନାହିଁ। ଏଇ କଥା ମତେ କହିଲା। ମୁଁ କହିଲା, ମୋ ଝିଅ ଆସିକିରି, ମଣ୍ଟୁ ବାହାରେ ଥିଲା, ମୋ ଝିଅ ଆସିକିରି ସୁନା ସବୁ ତାକୁ ଦେଇଦେଲି। ମୁଁ କହିଲି, ହଁ ଲୋ ମା, ନେଇଯା ସୁନା। ତାକୁ ନେଇକି ତାର ଇଏ କରିକି ଗଲା, ଯାଇକିରି ତ ଇଏ କରିଛି। ଆଉ ଆମେ ଜାଣିନଥିଲୁ ସେ ମାନେ ସେକେଣ୍ଡ ମ୍ୟାରେଜ କରିକିରି ଏମିତି 6 ଲକ୍ଷ ଟଙ୍କା ଧାର ବାକି ହେଇଛି ବୋଲି ଆମେ ଜାଣିନଥିଲୁ। ଯେତେବେଳେ ଆମ ଝିଅ ପେପର ଧରିକି ଆସିଲା ହାରି, ଆମ 3 ଦିନ ପଳେ, ଆମ 3 ଦିନ ଦେଖିକିରି, ସେ ପେପର ଦେଖିକିରି ଆମେ ମାନେ ଦେଖିଲୁ, ଏ କ'ଣ ଝିଅ କାନ୍ଦୁଛୁ? ନା ମମି, ଏମିତି ଘଟଣା ବୋଲି ଦେଖ, ଏଇଗୁଡ଼ା ସବୁ ଗୁଡ଼ା ଏମିତି କହିକିରି ଆମେ ସେଟା କହିଲି, ସେଥିପାଇଁ ମଣ୍ଟୁ କହୁଥିଲା କି 15 ଲକ୍ଷ ଟଙ୍କା ବାକି ହେଇଛି, ଆଉ ତାହେଲେ ସେଥିପାଇଁ ସୁନା ଜିନିଷ ପତ୍ର ମାଗୁଥିଲା କି କ'ଣ, ଏଇ କଥା ଆମେ ଭାବିଲୁ। ମୁଁ କହିଲି, ହଉ, ତୋ ସୁନା ଜିନିଷ ନେ, ତୁ ଯାହା କରୁଛୁ କରେ। ବାବାଜୀ ଭାଇକି କାଲି ଡାକିଥିଲା, ସୁନା ଟଙ୍କା ପ୍ଲସ୍ ଗାଡ଼ି ନବୁ ବୋଲି ଡାକିଥିଲା। ମୋ ଝିଅ କାଲି କହିଲା କି ମତେ ଟିକେ ନଉନ ପୁରୀ କହିଲାକୁ ମୋ ଝିଅକୁ ମନା କରିଥିଲା। ସେ ପୁରୀ ନ ଯାଇକିରି ତା ବାବାଜୀ କହିଲା, ନାଇଁ, ତୁ ଏବେ ଯିବୁନୁ, ତୋ ପରିବାର ସାଙ୍ଗରେ ତୁ ଯା ବୋଲି କହିଲା ମୋ ଝିଅକୁ। ମୋ ଝିଅ କହିଲା, ତୋ ପରିବାର ତୁ ସାଙ୍ଗରେ ତୁ ଯା, ମୋ ଭାଇକି ନେଇକିରି ମୁଁ ଯାଉଛି।
ବାହାଘର 4 ମାସ?
4 ମାସ।
କିନ୍ତୁ 4 ମାସର କଣ ଏମିତି ଘଟଣା ଘଟିଲା ଯାହାକୁ ନେଇକି ଚରମ ନିଷ୍ପତ୍ତି?
ସେଇ କଥା ତ ମୁଁ ତ ସେୟା ଭାବୁଛି। 5 ବର୍ଷ ତା ସାଙ୍ଗରେ ଯୋଉ 5 ବର୍ଷର ସମ୍ପର୍କଟାକୁ ସିଏ ମାନେ ଲିଭେଇ ପାରୁନି ମୋ ଝିଅ। ସେ କାଳେ କ'ଣ ଅସୁବିଧା ସୁବିଧା ହେଇଯିବ ବୋଲି, ମାନେ ମଣ୍ଟୁ ସବୁବେଳେ ସମ୍ମାନ ଉପରେ ରହୁ ବୋଲି ମୋ ଝିଅ ସେଇଟା ଚାହୁଁଥିଲା।
ସବୁବେଳେ ଅଫିସ ଯାଆନ୍ତି ମଧୁମିତା?
ହଁ, ଅଫିସ।
4-5 ଦିନ ହବ ଅଫିସ ଯାଉନ?
ନାଇଁ, ଏବେ ତ ଛୁଟି ନେଇଥିଲା, 8-10 ଦିନ ଖଣ୍ଡେ ଛୁଟି ନେଇଥିଲା। ସେ ଛୁଟି ନେଇଥିଲା, ଯେହେତୁ ମଣ୍ଟୁ ଆସୁଛି, ଆମେ ଟିକେ ବସିକିରି କଥାବାର୍ତ୍ତା ହବୁ ବୋଲି, ଭଲ ମନ୍ଦ କେତେ ଏଇ କଥା।
ଏବେ ତ ଗିରଫ ହେଇସାରିଲେଣି ଯେ ତାଙ୍କ ସ୍ୱାମୀ ରହିଛନ୍ତି, କଣ ପୋଲିସକୁ ତାକୁ ଦାବି କରିବେ?
ଫାଶୀ। ଆମେ ଯାହା ମୋ ଝିଅ କଣ ଆଉ ଫେରି ପାରିବ କି ଆଜ୍ଞା? ମୋ ଝିଅ ତ ଯାହା ଗଲା ଗଲା, ମୋ ଝିଅ ଆଉ କଣ ଫେରି ଆସିବ ନା କଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।